ଭୁଲ ଜାଗାରେ ଦେଖା ହେଇଥିଲା।
ଯିବା ଯିବା। ଖଣ୍ଡଗିରି ମହାସମର, ମୋ ଗହଣରେ ଅଛନ୍ତି ଆଙ୍କର ଦେବ। ଆଉ ପରିଚୟ ଦିଅନ୍ତୁ ତାଙ୍କର।
ପରିଚୟ ଦେଇକିରି କୁହନ୍ତୁ।
ନୂଆ କରି ଯାତ୍ରା ଅନୁଷ୍ଠାନରେ ପାଦ ଥାପିଥିବା
ମିସ୍ ଜୁଲି। ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କ ପ୍ରିୟ ଉପସ୍ଥାପିକା ଜୁଲି ବା ହାସ୍ୟ ଅଭିନେତ୍ରୀ ମିସ୍ ଜୁଲି।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ପରିଚୟ, ମୁଁ ହେଉଛି ଆପଣଙ୍କର ପ୍ରିୟ ଆଙ୍କର ଆଣ୍ଡ ଆକ୍ଟର ଦେବ, ମାନେ ସେଇ ଦେବ।
ଖଣ୍ଡଗିରିରେ ଯୁଦ୍ଧ ଚାଲିଛି, କେତେ ପ୍ରିପେୟାର ଆପଣଙ୍କ ଦଳ?
ପ୍ରିପେୟାର କହିବାକୁ ଗଲେ ଫୁଲି ପ୍ରିପେୟାର। ଓଡ଼ିଶା ଯାତ୍ରା ଦର୍ଶକ କହୁଛନ୍ତି ଆମେ କେତେ ପ୍ରିପେୟାର। ଆମେ ଆସିବା ପୂର୍ବରୁ ହିଁ ପ୍ରିପେୟାର ହେଇକି ଆସିଛୁ। ଆଉ ଦର୍ଶକ ମନରେ ଯେଉଁ ଉତ୍କଣ୍ଠା, ଆଉ ସବୁଠି ଯାତ୍ରା କରିବା ଅଲଗା, ଖଣ୍ଡଗିରି ମହାସଭାରେ ଯାତ୍ରା କରିବା ସ୍ୱତନ୍ତ୍ର ଅଲଗା। ସେ ଯେଉଁ ଉତ୍ସାହ, ସେ ଯେଉଁ ଏନର୍ଜି, ସେ ଟିକେ ଅଲଗା ଲେବୁଲର। ତ ଦର୍ଶକଙ୍କ ଭଲ ପାଇବା ମିଳୁଛି। ଖଣ୍ଡଗିରି ମହାସଭାରେ କଟି କଟି ଡବଲ କଟି ନାଟକ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ।
ମ୍ୟାଡ଼ାମ, ତୁଳସୀ ଦ୍ୱୀପତ୍ରରୁ ଆସିଲା ଭଳିଆ ଷ୍ଟେଜରେ ଆପଣମାନଙ୍କ ଯୋଡ଼ି ହିଁ ପ୍ରଥମ ଇଣ୍ଟ୍ରୋଡ୍ୟୁସ୍ କରେ ଗୋଟେ ଯାତ୍ରା ଟିମ୍କୁ।
ଆଜ୍ଞା।
ତ ଆପଣ କେତେ ପ୍ରିପେୟାର ହେଇକିନି, କେତେ କନଫିଡେଣ୍ଟରେ ଆସିଛନ୍ତି ଖଣ୍ଡଗିରିକୁ?
ପ୍ରିପେୟାର ତ ହେଇକି ଆସିଛୁ। ତାପରେ ଦର୍ଶକଙ୍କ ଭଲ ପାଇବା, ତାପରେ ଦେବ ଭାଇ ଅଛନ୍ତି ମାନେ କିଛି ତ ନୂଆ ହିଁ ହବ। ଆପଣମାନେ ଖାଲି ଅପେକ୍ଷା କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ହଉଛି। ସବୁ କହିଦେଲେ ସରିଯିବ।
ପରଫର୍ମାନ୍ସ ଭଲ ହେଲେ ଦର୍ଶକ
ନିହାତି।
ତ ଆପଣଙ୍କର ଟିମ୍ ପୁରା
ହଁ, ପୁରା ରେଡି, ଫୁଲ୍ ପ୍ରିପେୟାର ଅଛନ୍ତି। ଦେବ ଭାଇ ଅଛନ୍ତି ମାନେ ବିନ୍ଦାସ, ଆଉ କିଛି ଦରକାର ନାହିଁ। ଆମ ଏଣ୍ଟାୟାର ଟିମ୍, ରଙ୍ଗମହଲ ଏଣ୍ଟାୟାର ଟିମ୍ ପୁରା ପ୍ରସ୍ତୁତ ହେଇକି ଆସିଛନ୍ତି ଯୁଦ୍ଧ କ୍ଷେତ୍ରକୁ ଯୁଦ୍ଧ କରିବା ପାଇଁ।
ଗୋଟେ welcome ସାଇରି ଦେବେ କହୁଛନ୍ତି, ରୋମାଣ୍ଟିକ ସାଇରି।
ରୋମାଣ୍ଟିକ ସାଇରି।
ଉପସ୍ଥାପିକା ଅଛନ୍ତି ଗୋଟେ।
ପ୍ରେମର ଜାଲରେ ପଡ଼ିଗଲା ପରେ ଗଢ଼ିଲି ସ୍ୱପ୍ନର ନହର। ତୁମକୁ ଭାବୁଥିଲି ଅତି ଆପଣାର, ହେଲେ ତୁମେ ସତ ପର। ପ୍ରଥମ ଦେଖାରେ ଦେଇଥିଲି କଷ୍ଟ, ଦ୍ୱିତୀୟରେ ଦେଲି ମନ, ତୃତୀୟ ଦେଖାରେ ଭଲ ମୁଁ ପାଇଲି, ହୃଦୟ ହେଲା ମୋ ପୂର୍ଣ୍ଣ।
ଆପଣ ପ୍ରଥମ କଣ ଉପସ୍ଥାପିକା ହିସାବରେ ଆସିଥିଲେ ନା କମେଡି ପାଇଁ ଆସିଥିଲେ?
ନାଇଁ, ମୁଁ ଆସିଲି ଉପସ୍ଥାପିକା ୱିଥ୍ ଅଭିନେତ୍ରୀ ହିସାବରେ। ଆଜ୍ଞା।
କେମିତି କଣ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ମ୍ୟାଡ଼ାମ?
ଜର୍ଣ୍ଣି ତ ଯାତ୍ରା ଜଗତ ବହୁତ ମାନେ ଯାହା ବି ହେଲେ ସାର୍ ଆମକୁ ସେତିକି ବିଶ୍ୱାସ, ଯେହେତୁ ଆମେ ୱାନ୍ ଡେ ଆର୍ଟିଷ୍ଟ। ପ୍ରଥମ କଥା, ଗୋଟେ କେବେ ବି ଗୋଟେ ନୂଆ କଳାକାରକୁ ଆଜିକା ଡେଟ୍ରେ କେହି ଚାନ୍ସ ଦେବେନି, ସେ ପୁଣି ଏତେ ବଡ଼ ପ୍ଲାଟଫର୍ମରେ। ତ ତାଙ୍କ ପାଖରେ ମୁଁ ସେତିକି ଧନ୍ୟବାଦ ଜଣାଇବାକୁ ଚାହିଁବି ଯେ ଏତେ ସୁନ୍ଦର ପ୍ଲାଟଫର୍ମ ଆମକୁ ଦେଇଛନ୍ତି। ଆଉ ତାଙ୍କର ଭରସା ବିଶ୍ୱାସ, ମୁଁ ଆଗରୁ ବି ଆପଣ ଆଖଡ଼ା ଆଗରୁ ଯେତେ ଆସିଲେ ମୁଁ କହିଥିଲି, ସାର୍ ଆମକୁ ଯେଉଁ ବିଶ୍ୱାସରେ ଆଣିଛନ୍ତି, ତାଙ୍କ ଭରସା ବିଶ୍ୱାସ କେବେ ଭାଙ୍ଗିବୁନି। ଆମେ ଆମ ବେଷ୍ଟ ଦେବୁ, ତାପରେ ଓଡ଼ିଶା ଦର୍ଶକ।
କୋଉ ଜାଗା ଏମିତି ଥିଲା ଯୋଉଟା କି ସତ୍ୟବାବୁ ଆପଣଙ୍କ ଗୁଣକୁ ଚିହ୍ନି ପାରିଲେ?
ସେଇଟା ତ ସାର୍ ହିଁ ଜାଣିଥିବେ, ସେଇଟା ଆମେ ହଁ, ନିହାତି।
ଆପଣ କୋଉଠି ଗୋଟେ ପରଫର୍ମାନ୍ସ?
ମୋର କରିଥିଲି ହିଞ୍ଜିଳିକାଟୁ ସାନ ପାର୍ଟିରେ, ଯେଉଁଠି ଗୋଟେ ମୋ ଭିଡ଼ିଓ ଭାଇରାଲ ହେଇଥିଲା। ସେଇଥିପାଇଁ କି ସାର୍ ବି ଦେଖିଥିଲେ ସେ ଭିଡ଼ିଓ, ତାପରେ ମୋତେ କଣ୍ଟାକ୍ଟ କରିଥିଲେ।
ଭାଇ, କଣ କହିବେ, ଭଉଣୀ କେତେ ସାଥ ଦଉଛନ୍ତି ଆପଣଙ୍କର ଷ୍ଟେଜରେ?
ନୂଆ କରି ପାଦ ଥାପିଥିବା ସହ ଉପସ୍ଥାପିକା ଜୁଲି ବହୁତ ମୋର ଗୋଟେ ସାନ ଭଉଣୀ, ଆଉ ବହୁତ ସୁନ୍ଦର ଉପସ୍ଥାପନା କରୁଛି। ଆଗାମୀ ଦିନରେ ଭଲ ଅଭିନୟ ବି କରିବ। ଏବେ ହାସ୍ୟ ଅଭିନେତ୍ରୀ ଅଛି, ଆଗାମୀ ଦିନରେ ହିରୋଇନ୍ ମଧ୍ୟ କରିବ। ଆପଣମାନଙ୍କ ଭଲ ପାଇବା ଲାଗି ରହିଥିଲେ। ଆଉ ଅଲ୍ thanks two Satya Jena sir ମହୋଦୟ, କାରଣ ସେ ହେଉଛନ୍ତି ମୋ ଗଡ଼ଫାଦର, ମୋ ବାପା। ତାଙ୍କ ଭଲ ପାଇବା ପାଇଁ ମୁଁ ପୁଣି ଥରେ ମଞ୍ଚ ଫେରି ପାଇଛି। ଆପଣଙ୍କ ଭଳି ସମସ୍ତ ମିଡ଼ିଆ ଭାଇମାନେ ଯେଉଁମାନେ ମୋତେ ସାଥ ଦେଇଥିଲେ ମୋ ଖରାପ ସମୟରେ, ଖରାପ ସମୟରେ ଯିଏ ସେ ସାଥ ଦିଏ ସେ ହେଉଛନ୍ତି ପ୍ରକୃତ ବନ୍ଧୁ। ତ ଆପଣମାନେ ହେଉଛନ୍ତି, କାହା ପାଇଁ କ'ଣ କିଏ କହିଥାଇପାରେ କି ମିଡ଼ିଆ ଭାଇମାନେ ଅତି ରଙ୍ଗାୟିତ କରୁଛନ୍ତି, ଲେଖା ଆସୁଛି ମୁଁ ଦେଖୁଛି ନା, ସତଟାକୁ ବାହାର କରୁଛନ୍ତି। ଆପଣମାନେ ସତ ବାହାର କଲେ, ମୁଁ ଓଡ଼ିଶା ସାମ୍ନାରେ ହିରୋ ହେଲି କେବଳ ଆପଣମାନଙ୍କ ଭଲ ପାଇବା ପାଇଁ। ଆଉ ମୋତେ ଯେ ଯାତ୍ରାକୁ ଆଣିଛନ୍ତି ସେ ଆଉ କେହି ନୁହନ୍ତି, ନବ ଭାଇ ସାର୍। ଆଉ ଆପଣମାନଙ୍କ ଭଲ ପାଇବା ସେମିତି ଲାଗି ରହିଥାଉ, ଏମିତି କଳା।
ସେଇ ଖୁସିରେ ଗୋଟେ ସାଇରି ହଉଛି।
ବଡ଼ ଅଜବ ଏ ଦୁନିଆ। ଏଠି ମିଛକୁ ଯେତେ ଧୀରେ କୁହ ନା କାହିଁକି, ମିଛର ଶବ୍ଦ ସମସ୍ତଙ୍କ କାନରେ ପ୍ରତିଧ୍ୱନିତ ହୁଏ। ହେଲେ ସତକୁ ଯେତେ ଜୋରରେ ଆର୍ତ ଚିତ୍କାର କରି କୁହ ନା କାହିଁକି, କେହି ଶୁଣିବେନି। କାରଣ ଭରସା ବିଶ୍ୱାସ ତ କେବଳ ମିଛ ଉପରେ ହିଁ ଥାଏ, ଆଉ ସତକୁ ସବୁବେଳେ ପାଇଁ ପ୍ରମାଣ ଦେବା ପାଇଁ ପଡ଼େ। ଯୁଦ୍ଧରେ ସେନାମାନଙ୍କୁ ନେଇ ଯୁଦ୍ଧ ଜିତୁଥିବା ଲୋକକୁ ସେନାପତି କୁହାଯାଏ, ହେଲେ ପ୍ରଜାଙ୍କୁ ବଞ୍ଚିବା ପାଇଁ ମୁଣ୍ଡ ନୁଆଇ ଦେଉଥିବା ଲୋକକୁ ରାଜା କୁହାଯାଏ। ଜୀବନ ହେଉ କିମ୍ବା ଯୁଦ୍ଧ, ଜିତିବା ପାଇଁ ତିନୋଟି ଅସ୍ତ୍ର ହିଁ କାଫି: ସାହସ, ଧୈର୍ଯ୍ୟ, ଧର୍ମ। ବାକି ସମସ୍ତ ଅସ୍ତ୍ର ଶସ୍ତ୍ର ତ କେବଳ ନିରର୍ଥକ। ମୁଁ ସେଇ ମୁଣ୍ଡ ନୁଆଇ ଦେଇଥିବା ରାଜା, ଓଡ଼ିଶାର ଅଗଣିତ ଦର୍ଶକଙ୍କ ହୃଦୟରେ ରାଜ କରୁଥିବା ଦେବରାଜ।
ଭାଇ, ଏତେ ବଡ଼ ଚେହେରାଟେ ରଖିଛନ୍ତି, ଡାଇଲଗ କେତେ ବଢିଆ ମାରୁଛନ୍ତି ଆପଣ। ପିୟୁଷକୁ ଆଉ ସାଇକୁ ବି କାଟିଦେବେ।
ପିୟୁଷ ଭାଇ ମୋ ବଡ଼ ଭାଇ, ସାଇ ମୋ ମାନେ ମୋ ସାଙ୍ଗ ବି, ମୋ ଭାଇ ବି, ମୋ ଜିଗ୍ରି ବି। ଲୋକ ଦେଖିଲେ କନଫ୍ୟୁଜ ହେଇଯାଆନ୍ତି, ସାଇ କିଏ, ଦେବ କିଏ। ପ୍ରକୃତରେ
ସାଙ୍ଗ ଜାଗାରେ କିନ୍ତୁ ପରଫର୍ମାନ୍ସ କଥା
ନିଶ୍ଚିନ୍ତ ରୂପରେ ଆସନ୍ତା ବର୍ଷ ଆମର ନାଟକ ହେବ, ଡକ୍ଟର ଦୀପକ ଜେନାଙ୍କ ରଚିତ, ଶାରଦା ବଳିଷ୍ଠ ନିର୍ଦ୍ଦେଶନାର ନାଟକ ହରିଶ୍ଚନ୍ଦ୍ର ଏବଂ ପ୍ରଦୀପ ସାର୍ଙ୍କର ନାଟକ ଶ୍ରୀକୃଷ୍ଣ ଫେରୁଛନ୍ତି। ଆସନ୍ତା ବର୍ଷ ଆପଣମାନେ ମୋତେ ଦେଖିବାକୁ ପାଇବେ ରଙ୍ଗର ମହଲ ରଙ୍ଗମହଲର ମୁଖ୍ୟ ଖଳନାୟକ ଭୂମିକାରେ।
ତେବେ ଜଣେ ନୂଆ କମ୍ପିଟିଟର ଆସିଗଲେ ବୋଲି ଆମେ ଭାବିବୁ?
ନା, କମ୍ପ୍ୟୁଟରଟା ନୁହଁ, ସାଙ୍ଗ। ସିଏ ତାଙ୍କ ଫିଲ୍ଡରେ କମ୍ପ୍ୟୁଟର କରୁଛନ୍ତି। ଆମେ ଗୋଟିଏ ଫିଲ୍ଡରେ ନାହୁଁ, ଆମେ ସମସ୍ତେ ଖେଳାଳି। ସିଏ ଗୋଟେ ଫିଲ୍ଡରେ ଖେଳୁଛନ୍ତି, ମୁଁ ଗୋଟେ ଫିଲ୍ଡରେ ଖେଳୁଛି। ଏଇ ହେଲା କଥା।
ନୂଆ ପିଲାକୁ ନେଇକି ଷ୍ଟେଜରେ ପରଫର୍ମାନ୍ସ କରିବା ପାଇଁ କଷ୍ଟ ହୁଏ ନା?
ଦେଖନ୍ତୁ, କଷ୍ଟ ପ୍ରଥମ ପ୍ରଥମରୁ ଟିକେ ଟିକେ କଷ୍ଟ ହେଉଥିଲା। ଏବେ ସିଏ ଜାଣିଗଲାଣି, ପୁରା ସାଥ ଦେଉଛି, ଭଲ ଲାଗୁଛି। ଆଗାମୀ ଦିନରେ ଆହୁରି ଭଲସେ କରିବ ସିଏ। ଆଉ ସ୍ପେଶିଆଲି thanks Satya Jena sir. ଆଉ ସବୁଠୁ ବଡ଼ କଥା ହେଲା, ଆପଣ ସମସ୍ତଙ୍କୁ କହିବାକୁ ଚାହୁଁଛି, ଡକ୍ଟର ଦୀପକ ଜେନାଙ୍କ ରଚିତ, ଶାରଦା ରଣାଙ୍କ ବଳିଷ୍ଠ ନିର୍ଦ୍ଦେଶନା ନାଟକ, ଓଡ଼ିଶା ଯାତ୍ରା ଜଗତର ଏ ବର୍ଷର ସର୍ବଶ୍ରେଷ୍ଠ ନାଟକ କଟି କଟି ଡବଲ କଟି, ଯେଉଁ ନାଟକ ପ୍ରତ୍ୟେକ ମେଳା ମହୋତ୍ସବରେ ଲଗାତାର 4 ରାତି 5 ରାତି ନନଷ୍ଟପ୍ ରେକର୍ଡ଼ ଭାଙ୍ଗେ, ସେଇ ନାଟକ ବର୍ତ୍ତମାନ ମଞ୍ଚସ୍ଥ ହେଉଛି ଫେବୃଆରୀ 2ରୁ 7 ତାରିଖ। ଆପଣମାନେ ନିଶ୍ଚିନ୍ତ ରୂପରେ ଆମ ହଲ୍ ପାଖକୁ ଆସିବେ, ଢେର ସାରା ମଜା କରିବା, ମସ୍ତି କରିବା, ଗାଇବା, ଝୁମିବା, ନାଚିବା। ସବୁଠୁ ବଡ଼ କଥା ହେଲା ପ୍ରକୃତ ବନ୍ଧୁଙ୍କର ନାଟକ, ରାଗ ରୁଷା ମାନ ଅଭିମାନ ପ୍ରେମ ପ୍ରତାରଣାର ନାଟକଟିଏ କଟି କଟି ଡବଲ କଟି। ଆପଣମାନଙ୍କର ଭଲ ପାଇବା ଏଇ କଟି କଟି ଡବଲ କଟି ଉପରେ ରହିଥାଉ। ଆଉ ଲାଷ୍ଟ ଗୋଟେ କଥା କହିବି, ଲଢ଼େଇ ହେବ, ବରାବର ହେବ, ଅଲବତ ହେବ, ଏକତରଫା ହେବ।
ଲାଷ୍ଟ କୁଆଡ଼େ ଭାଇ, ମ୍ୟାଡ଼ାମଙ୍କ ପାଖକୁ ଟିକେ ଯିବା ନା। ମ୍ୟାଡ଼ାମ, କ'ଣ ଭଲ ଲାଗେ? ଏ ଉପସ୍ଥାପନା ଭଲ ଲାଗେ ନା କମେଡି ବେଶୀ ଭଲ ଲାଗେ?
ସବୁ ଭଲ ଲାଗେ। ସେମିତି କିଛି ନାହିଁ ଯେ ଗୋଟେ ଜିନିଷ ଭଲ ଲାଗେ, ନାହିଁ, ସବୁ ଭଲ ଲାଗେ। ଏଇ ଉପସ୍ଥାପନା ବି ଭଲ ଲାଗେ, କମେଡ଼ି ବି ଭଲ ଲାଗେ।
ଗୋଟେ ଚୁଜ୍ କରିବା ପାଇଁ କହେ?
ନାଇଁ, ଗୋଟେ ସେମିତି ଚୁଜ୍ କରିପାରିବିନି, କାରଣ ମୁଁ ଉପସ୍ଥାପିକା ହେଉଛି ଗୋଟେ କଥାକାର। ସେମିତି କିଛି କଥା କହିବା ଦରକାର ଯେମିତି ଦର୍ଶକ ତା କଥାରେ ବାନ୍ଧିକି ରହିବେ। ଆଉ କଳାକାର ଯେଉଁ ହାସ୍ୟ ଅଭିନେତ୍ରୀ, ଲୋକ କନ୍ଦେଇକି ଆସିଲା ବେଳେ ଗୋଟେ ହାସ୍ୟ ଅଭିନେତ୍ରୀ ହସେଇବାକୁ ଯାଏ।
ଆମକୁ ଟିକେ ହସାନ୍ତୁ।
ହସେ ତ ସେ ଏମିତି କିଛି କଥା କହିବ ଯେମିତି ଦର୍ଶକ ହସିଥିବେ। କମେଡ଼ି ଡାଇଲଗ, କମେଡ଼ି ଡାଇଲଗ, ହେ ଭଗବାନ, ମୁଁ ଏବେ କୋଉଠି ଥଇବି? ହେଇଠି ଅନେଇଲ, ତମେ ସତରେ କ'ଣ ମୋତେ ବାହା ହବ? ମଶା, ସେ ମୋତେ ପଚାରୁଛନ୍ତି, ମଶା ତମେ କ'ଣ ସତରେ ମୋତେ ବାହା ହବ? ହେଇଠି ଅନେଇଲ, ତମକୁ ବାହା ହେବିନି ଆଉ କାହାକୁ ବାହା ହେବି କହିଲେ ଦେଖିଆ? ଏଇ କିଛି ଦିନ ତମ ଘରେ ରହିସାରିଲା ପରେ ମୁଁ ଯାହା ଜାଣିବାକୁ ପାଇଲି, ଏ ଦୁନିଆରେ ଯେତିକି ଲୋକ ଅଛନ୍ତି, ଏ ଯୋଉ ଯାକେ ତମ ଆଖି କରୋଡ଼ ଦିଟା ପାଉଛି, ଏ ଯେତିକି ଅଛନ୍ତି କେହି ଗୋଟା ଭଲ ନୁହଁ। ତମେ ମୋର ଗୋଟା ତୁଳସୀ, ଗୋଟା ତୁଳସୀ ତମେ ମୋର। ସେଥିପାଇଁ ମନସ୍ଥ କଲି, ନିଷ୍ପତ୍ତି ବି ନେଲି, ଆଉ କାହିଁ କୁଆଡ଼େ ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେବି। ସେଠି ଅନେଇଲ, ଇଏ ତମରି ଘରେ ଗାଉନ ପିନ୍ଧିକି ରହୁଥିଲି, ଆଉ ତମକୁ ଭଲ ପରେ ତମରି ଘରେ ରହିବି, ଶାଢ଼ୀ ସାୟା ବ୍ଲାଉଜ ଟେପ୍ ଚଢ଼େଇ ପିନ୍ଧିକି ରହିବି।
ମ୍ୟାଡ଼ାମ, ଗୋଟେ ସାଧାରଣର ଚର୍ଚ୍ଚା ହେଉଛି ଯେ ଯାତ୍ରାରେ ଯେତିକି କମେଡି କରାହଉଛି ତା ଦେହରେ ଟିକେ ଟିକେ ଅଶ୍ଳୀଳ ରହୁଛି ବୋଲି।
ଶୁଣନ୍ତୁ ଆଜ୍ଞା, ଅଶ୍ଳୀଳତା କୁ ଆମ ଟିମ୍ରେ ତ ଏତେଟା ନାହିଁ। ତଥାପି ନେଗେଟିଭ୍ କମେଡ଼ି ମିନ୍ସ ହେଉଛି ଟିକେ ନାକୁରୁ ଯଦି ମସଲା ନଦେବେ ତାହେଲେ ତ ଦର୍ଶକ ସେଇଟାକୁ ଆଗ୍ରହ କରିବେନି। କିନ୍ତୁ ଆମେ ବେଶୀ ବି ନେଗେଟିଭ୍ କଥା କହୁନୁ ଯେଉଁଟାକି ଲୋକ ଆମକୁ ଖରାପ ଭାବିବେ।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ରହିଲି, ନମସ୍କାର।